ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଫୁଲକୋବି ଆଳୁକୁ ଡାଇରେକ୍ଟ କିଛି ନ ଭାଜିକିରି ଆଜି ଏ ତରକାରୀଟିଏ କରିବା। ଆପଣମାନେ ନିଶ୍ଚିତ ଭାବରେ କରିବେ ଏବଂ ଖାଇବେ। ତା ପାଇଁ ମୁଁ ନେଇଛି ଜିରା, ଅଦା, ରସୁଣ ବଟା, ପିଆଜ କାଟିକି ନେଇଛି, ଟମାଟୋ, ଧନିଆ ପତ୍ର ନେଇଛି। ପ୍ରଥମେ କଡ଼େଇ ବସାଇକି ଟିକେ ତେଲ ପକାଇଦେବା। ବହୁତ କମ୍ ତେଲରେ ତରକାରୀଟାକୁ କରିବେ। ଅଳ୍ପ ଟିକେ ତେଲ ମୁଁ ପକାଇଛି, ଜିରା ଟିକେ ପକାଇଛି। ତାପରେ ପିଆଜ ଯେଉଁ କାଟିକି ରଖିଥିବେ, ଟିକ୍ ଟିକ୍ କରି କାଟିଥିବେ, ପିଆଜକୁ ପକାଇକି ଟିକେ ଭାଜିଦେବେ। ପିଆଜଟା ଟିକେ ଭଲ କି ବାଟି ହେବା, ଭାଜି ହେବା ଦରକାର। ଭାଜି ହେଇଗଲାଣି। ବର୍ତ୍ତମାନ ଟମାଟୋକୁ ପକାଇବା। ଟମାଟୋ ଟିକେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଟିକେ ରଖିବା। ବର୍ତ୍ତମାନ ଲୁଣ ଟିକେ ପକାଇବା। କୋବି ଆଳୁକୁ ଦେଖିକି ଆପଣ ଲୁଣ ପକାଇବେ। ଲୁଣ ଟିକେ ପକାଇଲେ ଟମାଟୋ ବି ଶୀଘ୍ର ପେଷ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ସିଝିଗଲାଣି। ମାଡ଼ି ମାଡ଼ି ଦେଲେ ସେ ପେଷ୍ଟ ଭଳିଆ ହେଇଯିବ। ଏଇଭଳି ଭାବରେ ହେବା ଦରକାର ପେଷ୍ଟଟା। ଲଙ୍କା ଗୁଣ୍ଡ ପକାଇବେ, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବେ। ଲୁଣ ଆଗରୁ ପଡ଼ିଯାଇଛି, ତେଣୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏ ତେଲ ଭଜାରେ ପକାଇଲେ କଲର୍ ଟିକେ ବହୁତ ଭଲ ଆସିଥାଏ। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଲାଗୁଛି। ଏବେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ଜିରା, ଅଦା, ରସୁଣ, ସେ ପେଷ୍ଟକୁ ଏବେ ଢାଳିଦେବା। ତାକୁ ଭଲ ଭାବରେ କଷିଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବେ, କାହିଁକିନା ଜିରା ଅଦାର ସ୍ମେଲଟା ଟିକେ ଯେମିତି ରହିବନି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଫୁଟିଲା ପରେ ଜଷ୍ଟ ଟିକେ ନାକୁରୁ ପାଣି ଅଂଶ ଥିବ, ଆମେ କୋବି ଆଳୁକୁ ଏଥିରେ ଓଜାଡ଼ିବା। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ କୋବିକୁ ସବୁ ପକାଇବା। କଞ୍ଚା କୋବି ନିଶ୍ଚିତ ଭାବରେ କରିକି ଖାଇବେ, କାହିଁକିନା କଞ୍ଚାଟା ଖାଇଲେ ଆପଣଙ୍କର ତରକାରୀର ବାସ୍ନାଟା ବହୁତ ଭଲ ହେଇଥାଏ ଏବଂ ଭଲ ଭାବରେ ସିଝିଥାଏ। ଯଦି ଏମିତି ରାନ୍ଧୁଛନ୍ତି, ଆପଣଙ୍କର ବହୁତ କମ୍ ତେଲରେ ତରକାରୀଟା ହେବ। କିନ୍ତୁ ସେମିତି ହେଲେ କୋବିକି ଭାଜିବାକୁ ପଡ଼ିଥାଏ। ଏବେ ଦେଖନ୍ତୁ, ତାକୁ ଘୋଡ଼େଇ ଦେଇଥିଲି ମୁଁ। ପକାଇଲା ପରେ ଟିକେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବେ। କୋବିର ପାଣି ଅଂଶଟା ବାହାରି ଆସିବ। ସେଇ ପାଣି ଦିହରେ କୋବିଟା ପୁରା କଷି ହେବ। ବର୍ତ୍ତମାନ ପୁରା କଷି ହେଇ ଆସିଲାଣି। ତାକୁ ଆଉ ଟିକେ ଘୋଡ଼େଇ ଦେବା। ତେବେ ଦେଖନ୍ତୁ, ପୁରା ଘୋଡ଼ା କାଢ଼ିଲା ପରେ ଦେଖନ୍ତୁ, ପୁରା କଷି ହେଇଛି। କଲର୍ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ପାଣି ପୁରା ମରିଯାଇଥିବ। ଏବେ ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦେବେ। ଆପଣଙ୍କ ଘରର ମେମ୍ବର ଦେଖିକି ଆପଣ ଯେତିକି ଝୋଳ ଦରକାର, ସେ ଅନୁସାରେ ପାଣି ଟିକେ ଦେବେ। ଆପଣମାନେ ନିଶ୍ଚିତ ଭାବରେ ଏମିତି କରିକି ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତାପରେ ଆକୁ ଟିକେ ଘୋଡ଼େଇ ଦେବା। ଟିକେ କମ୍ ଆଞ୍ଚରେ 2-3 ମିନିଟ୍ ଆଉ ବସେଇଦେବା। ସେ କଷିଲା ବେଳେ ଆଳୁ କୋବି ଅଲରେଡ଼ି ସିଝି ଯାଇଥିବ। ଟିକେ ଗରମ ମସଲା ଲାଷ୍ଟକୁ ଟିକେ ପକାଇଦେବା। ଧନିଆ ପତ୍ର ଟିକେ ପକାଇଦେବା। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ନିଶ୍ଚିତ ଭାବରେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ, ସେୟାର କରିବାକୁ ଭୁଲିବେନି। କମେଣ୍ଟ ମଧ୍ୟ ମୋତେ ନିଶ୍ଚିତ ଭାବରେ ଜଣାଇବେ।